ଆଜ୍ଞା, ବୋଇତାଇଙ୍କ ଘରେ ବର୍ଷକ 12 ମାସ ବେଠି ବେଠି ଆମ କାମ ଆଜ୍ଞା। ଆଜ୍ଞା।
କଣ ହେଇଛି?
ସେ ଧନୀ ସାଧବ ବିଦେଶରୁ ସିନ୍ଦୁର ଝିଅ ଆମଦାନୀ କରିଛି।
ଝିଅ ଆମଦାନୀ କରିଛି?
ଆଜ୍ଞା।
ହଁ।
ଆଜ୍ଞା।
କଣ ହେଇଛି?
ଅତି ସୁନ୍ଦରୀ, ଗୋରା ଗୋରା ଚମ, କୁନି କୁନି ଆଖି, ମୋ ନାକ ଭଳି ପେଚା ନାକ ଆଜ୍ଞା। ଖାଲି ତ
କଣ ସେ କୁକୁର ଛୁଆ ନା କଣ କ୍ୟାଉଁ କ୍ୟାଉଁ ହଉଛି? କହିଲା, ଯାଅ ଯାଅ ଶଗଡ଼ିଆ, ନିଜ ପଥ ଧର, ବୀର ବିକ୍ରମ ହାତରେ ମରିବ ପାମର, ଆଉ ରକ୍ଷା ନାହିଁ ରେ, ଆଉ ରକ୍ଷା ନାହିଁ ରେ, ଜାଣିବ ଜାଣିବ ମୋର ବଳରେ।
ଅପୂର୍ବ ସୁନ୍ଦରୀ, ଅପୂର୍ବ ସୁନ୍ଦରୀ, ଅପୂର୍ବ ସୁନ୍ଦରୀ, ଯେମିତି ସ୍ୱର୍ଗର ପରୀ। ଅପୂର୍ବ ସୁନ୍ଦରୀ, ଜଳପରି ପରି ଦିଶୁଛି। ଅବଧାନେ ଠିକ କହିଥିଲେ, ଆଉ କହିଥିଲେ, ସାଧବେ, ଏଇ ଷଷ୍ଠ ସ୍ତ୍ରୀ ତମର ଅତ୍ୟନ୍ତ ସୁନ୍ଦରୀ, ପୁରା ଅପ୍ସରୀ, କିରିକିରି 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 ଅପ୍ସରୀ। ନା, ଆଉ ଡେରି କରିବିନି। ଆଜିରେ ବାହାଘର, ଆଜିରେ ଚଉଠି। ଖାଲି ମାଳା ବଦଳ ବଦଳ କରିଦେଇ ସେ ଚଉଠି ଘର ଭିତରେ ପଶିକି ରହିବି, 8 ଦିନ ପର୍ଯ୍ୟନ୍ତ ବାହାରି, ହଁ, ବାହାରିବି।
ସିନ୍ଧୁକ।
ସିନ୍ଧୁକ।
କାହାର?
ସିନ୍ଧୁକ କାହାର?
ସିନ୍ଧୁକ କାହାର?
ସିନ୍ଧୁକ କାହାର?
ସିନ୍ଧୁକ କାହାର? କିଏ ଅଛରେ? ଏଇ ମୁହୂର୍ତ୍ତରେ ସେ ସିନ୍ଧୁକକୁ ରାଜକୋଷକୁ ନେଇଯିବା ପାଇଁ ମୁଁ ଆଦେଶ ଦଉଛି। ସେ ସିନ୍ଧୁକର କେହି ବି ମାଲିକ ନାହାନ୍ତି।
ଆଜ୍ଞା, ଅଛନ୍ତି, ଅଛନ୍ତି, ରୁହ।
କିଏ?
ମୁଁ ଆଜ୍ଞା।
ସେ ବିଦେଶୀ ସିନ୍ଧୁକରେ କଣ ଅଛି ଧନୀ ସାଧବ?
କିଛି ନାହିଁ ଆଜ୍ଞା, ଏଇ ରେଶମୀ ଲୁଗା ଫୁଗା ଥିବ ଆଜ୍ଞା।
ମିଛ।
ତାହେଲେ ଏ ପାନ ମସଲା ଥିବ।
ମିଛ।
ତା ନହେଲେ ସୁନା ରୂପା ହୀରା ମୋତି ମାଣିକ ଏଇଆ କଣ?
ଏହା ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା। ସେଇ ସିନ୍ଧୁକ ମଧ୍ୟରେ
କଣ ଅଛି ଆଜ୍ଞା?
ଝିଅ ଅଛି।
ମିଛ, ମିଛ। ସତ ଆଜ୍ଞା, ସତ, ସତ।
ଧନୀ ସାଧବ, ବିଦେଶରୁ ସିନ୍ଧୁକରେ ଝିଅ ପୁରାଇ ଆମ ଦେଶକୁ କଣ ପାଇଁ ଆମଦାନୀ କରୁଛ?
ଆଜ୍ଞା, ମୁଁ ହେଲି ଧନୀ ସାଧବ। ରସିକ, ରସିକ କବି ଆଜ୍ଞା ମୁଁ। ଆଜ୍ଞା, ମୁଁ ଧନୀ ସାଧବ, ମୋ ବାପା ଧନୀ ସାଧବ, ତାଙ୍କ 14 ପୁରୁଷ ସମସ୍ତେ ଧନୀ ସାଧବ। ଦେଖନ୍ତୁ ଆଜ୍ଞା, ମୋ ବାପା ନା କୁଳମଣି, ଡାକ ନା ଧନୀ।